ରାମନବମୀଠାରୁ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ପ୍ରାୟ ଏକ ମାସ ଧରି ତାଳପତ୍ର ପୋଥିରୁ ରାମାୟଣ ବିଷୟ ପାଠ କରାଯାଉଛି। ଏଥିରେ ସମସ୍ତ ଗ୍ରାମବାସୀମାନେ ଏକାଠି ହୋଇ ଗ୍ରାମର କୋଠଘରଠାରେ ଖୋଳଗିନି ବଜାଇ ଗୀତ ମାଧ୍ୟମରେ ରାମାୟଣ ବିଷୟ ଶୁଣିଥାନ୍ତି। ରାମାୟଣ ରାମ ଅଭିଷେକ ପଠନ ଯେଉଁଦିନ ଶେଷ ପ୍ରକ୍ରିୟାରେ ପହଞ୍ଚିଥାଏ, ସେହି ଦିନଟିକୁ ଗ୍ରାମବାସୀ ରାମ ଅଭିଷେକ ରୂପେ ପାଳନ କରିଥାନ୍ତି। ତେବେ ଏହି ରାମ ଅଭିଷେକ ଉପଲକ୍ଷେ ଗ୍ରାମର ନାଚ ଗୀତର ଆସର ଜମିଥାଏ। ତେବେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଉପକଣ୍ଠ ଶାଳଝରିଆ ଗ୍ରାମ ପଞ୍ଚାୟତର କୁସୁମିତରା ଗ୍ରାମରେ ଏହିଭଳି ପୂର୍ବପୁରୁଷରୁ ଏକ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ଗ୍ରାମର ସାଇଶକ୍ତି କ୍ଲବ ଓ ଗ୍ରାମବାସୀମାନଙ୍କ ପ୍ରଚେଷ୍ଟାରେ ସାମାଜିକ ନାଟକ ଅନୁଷ୍ଠିତ ହେଉଛି। ଗ୍ରାମର ଅଭିନୟ ପ୍ରେମୀ ଯୁବକମାନଙ୍କ ଦ୍ୱାରା 20 ଜଣ ରୋଲାରଙ୍କୁ ନେଇ ନାଟକଟି ଅନୁଷ୍ଠିତ ହେବାକୁ ଯାଉଛି। ଏହି ସାମାଜିକ ନାଟକ ସମାଜର ଦୁଃଖ, ସୁଖ, ପ୍ରେମ ଓ ପାରିବାରିକ ନାଟକ ଏଠି ତୋର ଦୋଷ ନା ମୋର ଦୋଷ ସାମାଜିକ ବହିଟିର ରିହଲସଲ କରାଯାଉଛି।
କଣ ଭାବୁଛ ତମେ? ଏମିତି ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ଭାବୁଛ ଏମିତି କରିବା ଦ୍ୱାରା ସବୁ କିଛି ସମାଧାନ ହେଇଯିବ, ତେବେ ଚାଲ ଚାଲ ବାପା, ଏ ପରିବାରର ସମସ୍ତେ ମିଶି ଆମେ ବିଷ ପିଇ ଆତ୍ମହତ୍ୟା କରିଦେବା।
ନାହିଁ ଆଲୋକ, ନାହିଁ। ମୁଁ ଗାଁ ଲୋକଙ୍କ କଥା ପରା ଜମା ସହିପାରୁନି। ଏ କଳଙ୍କିନୀଟା ଏ ବୟସରେ ଏମିତି ନାଁ ପକାଇବ, ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ତା ଜାଗା ସରିଲା ବେଳକୁ ତା ସେ ତ ସେଠି ଛିଡ଼ା, ସେଠି ଛିଡ଼ା ହେଲା, ସେଠି ଛିଡ଼ା, ବୁଝିଲା? ଯେତେବେଳେ ସରିଲା, ଲଥ ଲଥ କରି ବସେଇଦେବି। ଆମେ ଚୁପ୍।
ନାଗରାଜ ରହିଯା ଇନ୍ସପେକ୍ଟର। ଶଳା ବାଘ ଗୁମ୍ଫାରେ ଛିଡ଼ା ହୋଇ ବାଘ ସହିତ ଲଢ଼ିବାକୁ ଆସିଛୁ। ମାରିଦେବି ଇନ୍ସପେକ୍ଟର। ଓ ବନ୍ଧୁକର ସବୁ ତକ ଗୁଳି ରବ ରବ କରି ତୋ ଛାତିରେ ବସେଇଦେବି।
ଆବେ ଚୁପ୍!
Inspector!
Don't sound.
Inspector!
Farm house ଚାରିପଟେ ପୋଲିସ। ଅଧିକ ଚାଲାକି କରିବାକୁ ଚେଷ୍ଟା କରିବୁ ତ ଏ ଫାର୍ମ ହାଉସଟାକୁ ସିଜ୍ କରିବାକୁ ମୁଁ ବାଧ୍ୟ ହେବି।
ଇନ୍ସପେକ୍ଟର! ଇନ୍ସପେକ୍ଟର!
କନେଷ୍ଟବଳ, ଏଇଟା ହାତରେ ହ୍ୟାଣ୍ଡକଫଟା ପକାଅ।
ଇନ୍ସପେକ୍ଟର! ଇନ୍ସପେକ୍ଟର!
ଚୁପ୍!
One piece of Navagraha. I mean Rahu. ଏ ରାହୁ ଯାହା ଜୀବନ ଆକାଶରେ ଥରେ କଳା ବାଦଲ ଭଳି ଢାଙ୍କେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ ପରେ ପୂର୍ଣ୍ଣଚ୍ଛେଦ। ଆରେ କି ଶଳା ତୁ? ମୁଁ ପରା କାଟିଆ ଭଇୟା କଣ କିଏ ବେ ଶଳା ତୁ?
ଆରେ ଶଳା, ତୁ ଏମିତି କରିବା? ଶ୍ୱଶୁର ପୁଅ ମୋ ଗାଲକୁ କାମୁଡ଼ି ପୁଣି ମାଉଁସ ନେଲି ଲଗେଇଲୁ। ଶ୍ୱଶୁର ପୁଅ ଯାହା କଲୁ, ତୋ ମାଇକି ଅଣ୍ଡିରା କିଛି ଦେଖୁନୁ, ଖାଲି ପେଲି ଚାଲିଛୁ, ପେଲି ଚାଲିଛୁ, ପେଲି ଚାଲିଛୁ।
ମୁଁ ଖାଲି ନାଦିବି, ନାଦିବି, ନାଦିବି। ନାଦିବା ମୋର କାମ, ଖୁନ୍ଦିବା ମୋର ପୁରୁଣା ଅଭ୍ୟାସ।
ବାବା।
ମୁଁ ଯାହା ଦେଖିପାରୁଛି ବତ୍ସ, ଏହା ସାମାନ୍ୟ କି ଯୌନ ସମ୍ପର୍କ।
ବାବା।
ଚଳିବ ବତ୍ସ, ଚଳିବ।
ଏ ସମୟରେ ମୁଁ ହେବି କାହାର?
ମୃତ୍ୟୁର।
ମୃତ୍ୟୁର
ନା ପ୍ରେମିକାର?
ନା ପ୍ରେମିକାର?
ମୁଁ ଜାଣେ, ମୃତ୍ୟୁର ବରଦେଶରୁ ଫେରି ଆସିବା ମୋ ପାଇଁ ଅସମ୍ଭବ। କାହିଁକି ସମସ୍ତଙ୍କୁ ମାୟା ବନ୍ଧନରେ ବାନ୍ଧି ରଖିବି? ବରଂ ମୁଁ ଆଜିଠାରୁ ସମସ୍ତଙ୍କ ପାଇଁ ଗୋଟାଏ ଘୃଣାର ପାତ୍ର ହେଇଯିବି। ହଁ, ମୁଁ ଗୋଟେ ଘୃଣାର ପାତ୍ର ହେଇଯିବି, ପାତ୍ର।
ବନ୍ଦ କର ମଙ୍ଗଳ ଭଉଣୀ! ଆରେ ବନ୍ଦ କର, ଏ ବନ୍ଦ କର ଏ ବାହାଘର। ଏ ମଙ୍ଗଳ ଭଉଣୀ।
ଏହାକୁ ବଳିଷ୍ଠ ନିର୍ଦ୍ଦେଶନା ଦେଇଛନ୍ତି ସଜନାପଡ଼ା ଗ୍ରାମର କବିରାଜ ମୁଦୁଲି ଓ ନାଟକ ପରିଚାଳନା କରୁଛନ୍ତି ମନୋଜ ନାୟକ ଏବଂ ସୁରେଶ କୁମାର ପ୍ରଧାନ।
ଆଜ୍ଞା ନମସ୍କାର। ସାଇ ଶକ୍ତି କ୍ଲବ କୁସୁମିତରାର ଯୁବପିଢ଼ିମାନଙ୍କର ଯେଉଁ ସୁନ୍ଦର ପ୍ରୟାସ, ଗ୍ରାମବାସୀଙ୍କର ଯେଉଁ ଚେଷ୍ଟା, ଆସନ୍ତା 18 ତାରିଖକୁ ଆମେ ରଖିଛୁ ନାଟକ ଏଠି ତୋର ଦୋଷ ନା ମୋର ଦୋଷ। ଗତ ଅକ୍ଷୟ ତୃତୀୟାରେ ଆମେ ମଞ୍ଚସ୍ଥ କରିବାକୁ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ବାତ୍ୟା ଆସାନି ଲଘୁଚାପର ଆଶଙ୍କା ଦୃଷ୍ଟିରୁ ଆମେ ଆସନ୍ତା 18 ତାରିଖକୁ ରଖିଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିଲା, ଓଡ଼ିଶା ଜିଲ୍ଲା ପରିକ୍ରମାରେ ଏଇ ଭିଡ଼ିଓଟିକୁ ଯେଉଁ ବନ୍ଧୁମାନେ ଦେଖୁଛନ୍ତି, ସେମାନଙ୍କୁ ମୋର ସାଦର ନିମନ୍ତ୍ରଣ ରହିଲା। ଆସନ୍ତା 18 ତାରିଖ ଦିନ ସେମାନେ ଆସି ଖଣ୍ଡପଡ଼ା କୁସୁମିତରାରେ ଏଇ ନାଟକଟିକୁ ଉପଭୋଗ କରନ୍ତୁ। ଆପଣମାନେ ଆସି ଆମ ପାଖରେ ପହଞ୍ଚିଲେ ଆପଣମାନଙ୍କ ପାଖରେ ଆମେ ଚିରଋଣୀ ହେଇ ରହିବୁ।